ପୁଣି ଓଡ଼ିଶାର ଦାବିକୁ କେନ୍ଦ୍ରର ଅଣଦେଖା। କେନ୍ଦ୍ରର ଏଭଳି ପାତର ଅନ୍ତର ଯୋଗୁଁ ସବୁଠାରୁ ଅଧିକ ପ୍ରଭାବିତ ହେବେ ଆଦିବାସୀ ଅଧ୍ୟୁଷିତ କେବିକା ଅଞ୍ଚଳର ହିତାଧିକାରୀମାନେ। ପଞ୍ଚାୟତରାଜମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଚିଠି ଲେଖିଛନ୍ତି ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା।
ଓଡ଼ିଶାରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଘର ପାଇବାରୁ ବଞ୍ଚିତ ହେଇଛନ୍ତି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଘର ପାଇବା ପାଇଁ ହକଦାର ଅଛନ୍ତି ଏବଂ ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ଓଡ଼ିଶା ସରକାର ତରଫରୁ, ପଞ୍ଚାୟତରାଜ ବିଭାଗ ତରଫରୁ ଆମେ ସେମାନଙ୍କର ଘର ସର୍ଭେ କରିକି ପ୍ରାୟ 6,65,000 ଘର ଆମ ପୋର୍ଟାଲରେ, ଓଡ଼ିଶା ସରକାରଙ୍କ ପୋର୍ଟାଲରେ ଆମେ ତାକୁ ତାଲିକା ପ୍ରସ୍ତୁତ କରିଥିଲୁ ଏବଂ ତାପରେ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲୁ କି ସେ 6,65,000 ଯେଉଁମାନଙ୍କର ତାଲିକାଭୁକ୍ତ କରିଛୁ ଆମେ ଓଡ଼ିଶାରେ ଏବଂ ଯେଉଁମାନେ କି ଅଧିକାଂଶ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଏବଂ ଯେଉଁମାନେ ଅଧିକାଂଶ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ସେମାନଙ୍କୁ ପ୍ରଧାନମନ୍ତ୍ରୀ PMY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଯାଉ ବୋଲି ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖିଥିଲୁ। ଏ ସଂକ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି କରି ଆସିଛନ୍ତି କି ଯେଉଁ 6,65,000 ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଘର ପାଇବା ପାଇଁ ଯୋଗ୍ୟ ଏବଂ ପାଇବା ପାଇଁ ହକଦାର, ତାଙ୍କୁ ଘର ଯୋଗାଇ ଦିଆଯାଉ। ମୁଁ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛି। ଗତ 27 ତାରିଖ ଦିନ ମଧ୍ୟ ମୁଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲି କି ସେମାନଙ୍କୁ ଘର ଯୋଗାଇ ଦିଆଯାଉ। ଏମାନେ ଓଡ଼ିଶାର ଗରିବ ଲୋକେ ଏବଂ ଏମାନେ ଘର ପାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ହକଦାର ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସହଯୋଗ ଯୋଗାଇବା ଉଚିତ। ଇଏ କୌଣସି ଦୟା ନୁହେଁ, ଇଏ ହେଉଛି ଆମର ହକ୍। ଆମେ 6,65,000 ଘର ଯୋଗାଇ ଦେବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଯେତେବେଳେ ସେହିପରି ଭାବରେ କର୍ଣ୍ଣାଟକ ସରକାର, କର୍ଣ୍ଣାଟକ ରାଜ୍ୟ, କର୍ଣ୍ଣାଟକ ସରକାର, ବିଜେପି ଶାସିତ ସରକାର, ସେମାନେ ଯେତେବେଳେ ଦାବି କରିଲେ କି ତାଙ୍କୁ ଯୋଗାଇ ଦିଆଯାଉ, 25.4 ଲକ୍ଷ ପରିବାରକୁ କର୍ଣ୍ଣାଟକରେ PMY ଘର ଯୋଗାଇ ଦେଲେ, କିନ୍ତୁ ଓଡ଼ିଶାକୁ ଘର ଯୋଗାଇ ଦେବା ପାଇଁ ଆମ କଥା ପାଇଁ ଗୁରୁତ୍ୱ ଦେଲେନି କି ଆମ କଥା ଶୁଣିଲେ ନାହିଁ। ଇଏ ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା କି ଆମେ ଆପଣମାନଙ୍କର ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏବଂ ଓଡ଼ିଶାବାସୀ ସମସ୍ତଙ୍କର ମନେ ଥିବ, ଫନି ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏ କଥା ମିଡ଼ିଆରେ ଘୋଷଣା କରିଥିଲେ କି 5 ଲକ୍ଷ ଘର ଓଡ଼ିଶାକୁ ଯୋଗାଇ ଦିଆଯିବ ଯେଉଁମାନେ ଫନିରେ ପ୍ରଭାବିତ ହେଇଛନ୍ତି। ଆମେ ତା'ର ତାଲିକା ପ୍ରସ୍ତୁତ କଲୁ ଏବଂ ତାଲିକା ପ୍ରସ୍ତୁତ କରିକି ଆମେ ଗୋଟେ ଦାବି କରିଥିଲୁ, 5 ଲକ୍ଷ ନୁହେଁ, ଆମକୁ 1,84,000 ଫନିରେ ପ୍ରଭାବିତ ହେଇଥିବା ଜନସାଧାରଣଙ୍କୁ, ଯେଉଁମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ବା ଘର ଫନି ପ୍ରଭାବିତ ଜନସାଧାରଣଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ 1,84,000 ପରିବାରକୁ ଘର ଯୋଗାଇ ଦେବା ପାଇଁ ଦାବି କରିଥିଲୁ। ଆପଣମାନେ ବିଚାର କରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ମିଡ଼ିଆରେ ଏକଥା ପ୍ରତିଶ୍ରୁତି ଦେଇଥିଲେ କି 5 ଲକ୍ଷ ଘର ଯୋଗାଇ ଦେବେ ଫନି ପ୍ରଭାବିତ ପରିବାରକୁ, କିନ୍ତୁ ତା ପରିବର୍ତ୍ତେ ଯେତେବେଳେ ମାତ୍ର 1,84,000 ପରିବାରକୁ ଆମେ, ଫନି ପ୍ରଭାବିତ ପରିବାରକୁ ଆମେ ଘର ଯୋଗାଇ ଦେବା ପାଇଁ ଆମେ ତାଲିକା ତାଙ୍କ ପାଖରେ ଉପସ୍ଥାପନ କଲୁ, ସେତେବେଳେ ସେମାନେ କେନ୍ଦ୍ର ସରକାର ଏ କଥା ପ୍ରତି କୌଣସି ଗୁରୁତ୍ୱ ଦେଲେ ନାହିଁ କିମ୍ବା ଫନିରେ ପ୍ରଭାବିତ ହେଇଥିବା ପରିବାରମାନଙ୍କୁ ଘର ମଧ୍ୟ ଯୋଗାଇଲେ ନାହିଁ। ଇଏ ଅତ୍ୟନ୍ତ ଦୁଃଖ ଓ ପରିତାପର ସହିତ ମୁଁ କହି ରଖିବା ପାଇଁ ଚାହେଁ, ଗୋଟିଏ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ଯେଉଁ ରାଜ୍ୟରେ ବିଜେପି ଶାସନ କରୁଛି, ତାକୁ ଭିନ୍ନ ଦୃଷ୍ଟିରେ ଏବଂ ଯେଉଁ ରାଜ୍ୟରେ ବିଜେପି ଶାସନ କରୁନାହିଁ ତାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଗୋଟେ ଅତ୍ୟନ୍ତ ନିନ୍ଦନୀୟ, ଗୋଟେ ହୀନ ରାଜନୀତି ଉଦ୍ୟମ। ଆମେ ତାକୁ ନିନ୍ଦା କରୁଛୁ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ମୁଁ ଆଜି ଆପଣମାନଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖିବା ପାଇଁ କରିବା ପାଇଁ ଚାହୁଁଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମେ ଦାବି କରୁଛୁ କି ଆମେ ଯେଉଁ ଦାବି କରି ଆସିଛୁ କି 6,65,000 ଘର ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜନସାଧାରଣ ପାଇବା କଥା, ପଶ୍ଚିମ ଓଡ଼ିଶାର ଆଦିବାସୀ ଭାଇ ଓ ଭଉଣୀମାନେ ପାଇବା କଥା, ତାଙ୍କୁ ଯୋଗାଇ ଦେବା ସହିତ ଫନି ପ୍ରଭାବିତ ହେଇଥିବା 1,84,000 ପରିବାରକୁ ମଧ୍ୟ ସେମାନେ ତୁରନ୍ତ PMAY ଯୋଗାଇ ଦିଅନ୍ତୁ। ସେମାନେ ରାଜନୀତି ନ କରନ୍ତୁ ଏବଂ ଯଦି ଓଡ଼ିଶାର ଜନସାଧାରଣଙ୍କୁ ଅଣଦେଖା କରିବେ, ଅବିଚାର କରିବେ, ତାହେଲେ ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରତିବାଦ କରିବୁ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ଅବିଚାରକୁ କେବେ ବି ବରଦାସ୍ତ କରିବେନି, ତାର ଜବାବ ରଖିବେ। ଏବଂ ସେ ଏପରି ହୀନ ରାଜନୀତିରୁ କେନ୍ଦ୍ର ସରକାର ଓହରନ୍ତୁ ଏବଂ ସବୁ ରାଜ୍ୟକୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଯେତେବେଳେ କର୍ଣ୍ଣାଟକକୁ ସେମାନେ ଦେଇପାରୁଛନ୍ତି 25.4 ଲକ୍ଷ PMAY, ଠିକ୍ ସେହି ସମୟରେ ଓଡ଼ିଶାକୁ ମଧ୍ୟ ସେହିପରି ଭାବରେ ଆମର ଯେଉଁ ଦାବି ରହିଛି, ଆମକୁ ମଧ୍ୟ ଘର ଯୋଗାଇ ଦେବାର ପଦକ୍ଷେପ ନିଅନ୍ତୁ। କୌଣସି କାରଣ ନାହିଁ, ଯେଉଁ ଆଧାରରେ କର୍ଣ୍ଣାଟକକୁ ଘର ଯୋଗାଇ ଦିଆଯାଇଛି, ଠିକ୍ ସେଇ ଆଧାରରେ ମଧ୍ୟ ଓଡ଼ିଶାକୁ ଘର ଯୋଗାଇ ଦିଆଯାଇପାରିବ। ଆମେ ବାରମ୍ବାର ଅନୁରୋଧ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ନିଜେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି, ମୁଁ ନିଜେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଛି। ବାରମ୍ବାର ଆମେ ଦାବି କରିବା ସତ୍ତ୍ୱେ କେବଳ ଗୋଟିଏ ରାଜନୈତିକ ହୀନ ଉଦ୍ଦେଶ୍ୟ ରଖିକି ସେମାନେ କର୍ଣ୍ଣାଟକକୁ ଦେଉଥିବା ସମୟରେ ଆମକୁ ଦେଉନାହାନ୍ତି। ଆମେ ଚାହିଁବୁ ଆମର ଯେଉଁ ଦାବି ରହିଛି, ଇଏ ଓଡ଼ିଶାର ଦାବି, ଓଡ଼ିଶାର ଜନସାଧାରଣଙ୍କର ଦାବି, ଓଡ଼ିଶାର ଆଦିବାସୀ ଭାଇମାନେ ଯେଉଁମାନେ ଘର ପାଇବାରୁ ବଞ୍ଚିତ ହେଇଛନ୍ତି ତାଙ୍କର ଦାବି, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ଦାବି, ଏ କଥାକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।